ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଦେଖୁଛି ଏମିତି ଏକ ନଜାରା ଯେଉଁଟା କେବେ ବି ଦେଖିନଥିବେ ଆପଣ। ଦେଖନ୍ତୁ, वाह, कितना ब्यूटीफुल लग रहा है, देखो। ओ भाई साहब, ओ भाई साहब, देखो भाई, ଏସବୁ ଆମ୍ବ ଗଛ ଲାଗିଛି ପାହାଡ଼ କଡ଼ରେ। ସେ କାଜୁ ଓ ପାହାଡ଼ ଦେଖାଯାଉଛି ପୁରା। ଏଠୁ ପୁରା ଲାଗିଛି ସେ ପାହାଡ଼ ଜାଗା ଲାଗିଛି କାଜୁ। ସେପଟେ ପରା ପାହାଡ଼, ଇଏ ପୋଖରୀ, ଏପଟେ ବି କାଜୁ ଗଛ। ଭାଇ ଆମର ଅଛନ୍ତି ତଳୁ, ଭାଇ ଆମର ତଳୁ ଅଛନ୍ତି ଉପରକୁ ଦେଖିବା ପାଇଁ। ବାବାରେ, କ'ଣ ଲାଗୁଛି କି ଭାଇ, ପୁରା ଏକଦମ କଷ ଲାଗୁଛି ଭାଇ, ବୋବାଳିଆ ଲାଗୁଛି। ଭାଇ ଆମର ଅଛନ୍ତି। ହଁ ଭାଇ, ଆସିଲ? କେମିତି ଲାଗୁଛି କହିଲ? ଉପରକୁ ଆସୁନ, ଦେଖିଲେ କେମିତି ଲାଗୁଛି। ଶାନଦାର ଭ୍ୟୁ, ବାବା, କ'ଣ ଲାଗୁଛି। ଓ ତଳେ ଗାଡ଼ି ପୋଖରୀ ଖୋଳା ଚାଲିଛି, ତଳେ ପୋଖରୀ ଖୋଳା ଚାଲିଛି। ବାବା, ये तो भाई देखो, सनसेट हो रहा है भाई, सनसेट हो रहा है भाई, देखो कितना मस्त लग रहा है, एकदम मस्त। देखो, सनसेट देखो पूरा वो पहाड़ की पहाड़ ମଝିରେ ପୁରା ଯିବ, ପୁରା ପାହାଡ଼ ମଝିରେ ଯିବ, କେତେ ଲାଗିବ। ସେଇଠୁ ପୁରା ସେଇଠୁ ସେଇ ଏରିଆ ଭିତରେ ଅଛି ଗୋଟେ ରୋଡ଼ ଅଛି। ସେ ରୋଡ଼ରେ ମାନେ ଇନଷ୍ଟା ରିଲ୍ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ବନେଇବାକୁ ବହୁତ ଲୋକ ଆସୁଛନ୍ତି। ଆମ ଏଠିକାର ଲୋକାଲ୍ କମ୍ ସେ କମ୍ 20 କିଲୋମିଟର, 25 କିଲୋମିଟର ଭିତରେ ଯେତେ ସବୁ ଲୋକ ଅଛନ୍ତି, ବହୁତ ଲୋକ ଇନଷ୍ଟା ରିଲ୍, ମ୍ୟୁଜିକ୍ ଭିଡ଼ିଓ ବନେଇବାକୁ ବହୁତ ଲୋକ ଆସୁଛନ୍ତି। ବାବାରେ ଭାଇ, କହିବାର ଚାନ୍ସ ନାହିଁ, ଏମିତି ଜାଗା କେଉଁଠି ମିଳିବନି ଭାଇ। ଦେଖ, ଏସବୁ ଆମ୍ବ, ସବୁ ଆମ୍ବ ଗଛ। ଇଏ ଆମ୍ବ ଗଛ, ସେ କାଜୁ ଗଛ, ସେ ପାହାଡ଼ ଜାଗା ଲାଗୁଛି କାଜୁ ଗଛ। ସେ ପାହାଡ଼ରୁ ସେପଟକୁ ବି କାଜୁ ଗଛ ଅଛି। ଏଇଠୁ ଏପଟକୁ ସେ ଯେଉଁଗୁଡ଼ା ଦେଖ, ସେଗୁଡ଼ା ବି କାଜୁ ଗଛ ଗୁଡ଼ା, ସେଗୁଡ଼ା ସବୁ। ଏ ଦୂରରୁ ଦେଖାଉଛି ହେଲା କି? ଦେଖ ଭାଇ, ତୁମକୁ ଲାଗୁଥିବ କି ଏଇଟା ପାଣି ଟାଙ୍କି ବୋଲି, କିନ୍ତୁ ପାଣି ଟାଙ୍କି ନୁହଁ। ଏଇଟା ଆମର ଯେଉଁ ପୋଖରୀ ଅଛି, ଗୋଟେ ପୋଖରୀ ଅଛି। ଏକରେ ହାତୀ ଆସୁଛନ୍ତି ଆମର ଆମ୍ବ ଫିଲ୍ଡ ହାତୀ ଆସୁଛନ୍ତି ଏପଟକୁ ଫାର୍ମ ଭିତରକୁ। ସେଥିପାଇଁ ଏଇଟା ରଖାହେଇଛି କି ରାତିରେ କି ସନ୍ଧ୍ୟାବେଳେ ଛିଡ଼ା ହେଇକି ଦେଖିବା ପାଇଁ ଠିଆ ହେଇଛି। କିନ୍ତୁ ଆପଣଙ୍କୁ ଲାଗିବ ଯେ ଇଏ ପାଣି ଟାଙ୍କି, କିନ୍ତୁ ଏ ପାଣି ଟାଙ୍କି ନୁହଁ। ପାଣି ଟାଙ୍କି ଏମିତି କରୁଛନ୍ତି, କିନ୍ତୁ ପାଣି ଟାଙ୍କି ଏମିତି କରିବି ନୁହଁ। ଆମର ପୋଖରୀ ଦେଖାଶୁଣା କରିବା ପାଇଁ, ଫାର୍ମ ହାଉସ୍ ଦେଖାଶୁଣା କରିବା ପାଇଁ, କାଳେ କେପଟୁ ବାହାରକୁ କିଏ ପଶିବ ଲୋକ, ଚୋର ଫୋର, ପୋଖରୀ ମାଛ ଚୋରି ହେବ, ମାଛ ଅଛି, ଛଡ଼ା ହେଇଛି ପୋଖରୀରେ, ସେଥିପାଇଁ କେବଳ ଏଇଟା ବନା ହେଇଛି ଷ୍ଟ୍ରକ୍ଚର। ତାର ପୋଖରୀ ଗୁଡ଼ା ସବୁ ମାଟି ପଡ଼ୁଛି, ବନ୍ଧ ଖୋଳା ହେଉଛି, ବନ୍ଧ ଯେଉଁମାନେ ସବୁ ଡ୍ୟାମେଜ୍ ହେଇଛି ହୁଡ଼ା, ତେଣୁକରି ସେଟା ସବୁ ମାଟି ପଡ଼ୁଛି। ମାଟି ପଡ଼ିକି ତାପରେ ଛଡ଼ା ହେବ, ବ୍ୟାଟେରୀ ଗାଡ଼ି ଛଡ଼ା ହେବ ଦୁଇ ତିନିଟା। ସବୁ ବାହାର ଲୋକ ଆସୁଛନ୍ତି ଆମର, ଗେଷ୍ଟ ଆସିବେ, ସେମାନେ ସବୁ ବୁଲାବୁଲି କରିବା ପାଇଁ, ତାଙ୍କ ପାଇଁ ଛଡ଼ା ହେବ ବ୍ୟାଟେରୀ ଗାଡ଼ି କି ତାକି ସେମାନେ ବନ୍ଧ ଜାଗାରେ ବୁଲିକି ଟିକେ ମର୍ଣ୍ଣିଂ ୱାକ୍ କରିପାରିବେ। ଇଏ ଆସିଲେ, ଆମ ବାବୁ ଆସିଲେ, ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ଏ ହୁଡ଼ା ଉପରେ, ପୋଖରୀ ହୁଡ଼ାରେ ତାଙ୍କର ସବୁ ବନା ହେଉଛି, ତାଙ୍କ ଠିକ୍ କରାହେଉଛି। ବନ୍ଧ ହେଇଗଲାଣି 2-3 ବର୍ଷ, ଟିକେ ବନ୍ଧ ସାଇଡ଼୍ରେ ଡ୍ୟାମେଜ୍ ହେଇଗଲାଣି, ତେଣୁକରି ମାଟି ପକେଇକି। ଭାଇ, ଜଙ୍ଗଲ ଦେଖ ଭାଇ, इसका अंदर ହାତୀ ତ ରହିବ, ରହିବ ନିହାତି। ହାତୀ ତ ହାତୀ ଭିତରେ ରହୁଛନ୍ତି ଭାଇ। ଏଇ ଟିକେ ଆଗକୁ ଗଲେ ହାତୀ ରହୁଥିବେ, ଆଗରେ ଥିବେ। ଏଇଟା ପୁରା ହାତୀ ଘର, ଏଗୁଡ଼ା ସବୁ ହାତୀ ଘର। ସଡ଼ସଡ଼ କ'ଣ ହେଉଛି ଗୋଟେ, ମାନେ ହାତୀ କି ନା କ'ଣ? ସେଟା ବନ୍ଧ କରାହେଇଛି, ବନ୍ଧଟା ଅଛି ଭିତରେ, ଦିଶୁନି ସେ। सनसेट हो रहा है भाई। कहाँ गया भाई? ଦିଶୁନି ଭାଇ, ଖରାକୁ ଦିଶୁନି।